ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦର୍ଶକ ବନ୍ଧୁ, ଯେଉଁ ଖବର ଏବେ ବଡ଼ ଖବର ଆସି ପହଞ୍ଚୁଛି ପଶ୍ଚିମବଙ୍ଗରୁ, ହିଂସାକାଣ୍ଡ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ଲଗାତାର ଭାବେ ଯେତେବେଳେ ନିର୍ବାଚନ ଶେଷ ହୋଇଛି, ଫଳାଫଳ ଆସିସାରିଛି ଏବଂ ଟିଏମସି ହାରିଛି ଏବଂ ବିଜେପି ଜିତିଛି, ପରବର୍ତ୍ତୀ ସମୟରେ ଯେଉଁ ହିଂସା ଦେଖିବାକୁ ମିଳୁଛି ତାହା ଏକ ବଡ଼ ରୂପ ନେଇଛି। ଯଦି କହିବା, ବିଜେପିର ଜିତ୍ ପରେ ରକ୍ତପାତ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳିମାଡ଼ ଓ ହତ୍ୟା ଘଟଣା ଏବେ ସାମ୍ନାକୁ ଆସୁଛି। ତେବେ ଉତ୍ତର 24 ପ୍ରଗଣା ମଧ୍ୟମା ନିକଟରେ ଗୁଳିକାଣ୍ଡ ହୋଇଛି। ପଶ୍ଚିମବଙ୍ଗରେ ରକ୍ତପାତ, ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ଯେଉଁ ଖବର ସାମ୍ନାକୁ ଆସୁଛି, ଉତ୍ତର 24 ପ୍ରଗଣା ମଧ୍ୟମା ନିକଟରେ ଗୁଳିକାଣ୍ଡ ହୋଇଛି। କାର ସାମ୍ନା ବାମ ପଟ କାଚରେ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ 3ଟି ଗୁଳି ତାଙ୍କ ଶରୀରରେ ବାଜିଥିଲା, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଗାଡ଼ିର ଡ୍ରାଇଭର ଯିଏ ରହିଛନ୍ତି ବୁଦ୍ଧଦେବ ବି ଆହତ ହୋଇଛନ୍ତି। ତେବେ ଗୁଳିକାଣ୍ଡର ଘଟଣା ପରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁ ଖବର ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗରୁ, ସେ ଦୃଶ୍ୟ ରହିଥିଲା ଗତକାଲି ରାତିର ଦୃଶ୍ୟ। କାର ସାମ୍ନା ବାମ ପଟରେ ଗୁଳି ବାଜିଥିଲା, 4 ରାଉଣ୍ଡ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତମାନେ ଏବଂ ଯାହା ଦେଖିବାକୁ ମିଳିଥିଲା, ଯିଏ ପିଏ ରହିଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କର ଚନ୍ଦ୍ରନାଥ ରଥ, ତାଙ୍କୁ ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ରେ ତାଙ୍କର ମୃତ୍ୟୁବରଣ ହୋଇଥିବା ଯାହା ଖବର ସାମ୍ନାକୁ ଆସୁଛି। ଏଥିରେ କାହାର ହାତ ରହିଛି, କେଉଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି, ଏବେ ତଦନ୍ତ ଜାରି ରହିଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ରହିଛି ପଶ୍ଚିମବଙ୍ଗର ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଯିଏ ରହିଛନ୍ତି ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି ଏବଂ ଏହି ହତ୍ୟା ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ଦଙ୍ଗା ଦେଖିବାକୁ ମିଳୁଥିଲା, ଯେଉଁ ମାରପିଟ ଦେଖିବାକୁ ମିଳୁଥିଲା ଏବଂ ଯେଉଁ ଅଧିକାରୀ ରହିଛନ୍ତି ଟିଏମସିର, ତାଙ୍କର କାର୍ଯ୍ୟକାଳ ପୋଡ଼ା ଜଳା ଏସବୁ ବିଭିନ୍ନ ପ୍ରକାର ଜିନିଷ ସାମ୍ନାକୁ ଆସୁଥିଲା। ତାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ଯିଏ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ବିଜେପିର ବିଧାୟକ ଯିଏ ରହିଛନ୍ତି, ଯିଏ ମମତାଙ୍କୁ ମାତ ଦେଇ ଆସେ ବିଧାୟକ ହୋଇଛନ୍ତି, ତେବେ ତାଙ୍କ ଯିଏ ପିଏ ରହିଛନ୍ତି ପର୍ସନାଲ ଆସିଷ୍ଟାଣ୍ଟ ଚନ୍ଦ୍ରନାଥ ରଥ, ତାଙ୍କୁ ଗୁଳିମାଡ଼ରେ ହତ୍ୟା କରାଯାଇଛି ଏବଂ ଯେଉଁ ଖବର ଏବେ ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି। ଏଥିରେ ଗାଡ଼ିର ଡ୍ରାଇଭର ଯିଏ ରହିଥିଲେ ବୁଦ୍ଧଦେବ ବି ଆହତ ହୋଇଛନ୍ତି। ଗୁଳିକାଣ୍ଡର ଘଟଣା ପରେ ତଦନ୍ତ ଆରମ୍ଭ ହୋଇଛି। ଏହା ଏକ ପ୍ରି ପ୍ଲାନ୍ ମର୍ଡର ବୋଲି ଶୁଭେନ୍ଦୁ ବ୍ୟକ୍ତ କରିଛନ୍ତି। ତେବେ ଏହି ଗୁଣ୍ଡା ରାଜକୁ ବିଜେପି ଶେଷ କରିବ ବୋଲି ସେ କହିଛନ୍ତି। ତେବେ ଚନ୍ଦ୍ରନାଥ ଶୁଭେନ୍ଦୁଙ୍କ ଦୀର୍ଘ ବର୍ଷ ହେବ ରାଜନୈତିକ ସହଯୋଗୀ ଥିଲେ, ଶୁଭେନ୍ଦୁଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତଦାରଖ କରୁଥିଲେ। ଏହି ଗୁଳିକାଣ୍ଡ ପଛରେ ଟିଏମସିର ହାତ ଅଛି ବୋଲି ସନ୍ଦେହ କରାଯାଉଛି ଏବଂ ଯେଉଁ ଘଟଣା ପଶ୍ଚିମବଙ୍ଗରୁ ଆସି ପହଞ୍ଚୁଛି, ହିଂସା ଦେଖିବାକୁ ମିଳୁଛି। ଦିନକୁ ଦିନ ନିର୍ବାଚନ ଶେଷ ହେବା ପରେ ହିଂସା ବଢ଼ି ବଢ଼ି ଚାଲିଛି ଏବଂ ବିଜେପିର ଜିତ୍ ପରେ ରକ୍ତପାତ ଦେଖିବାକୁ ମିଳିଛି। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଯିଏ ରହିଛନ୍ତି ଚନ୍ଦ୍ରନାଥ ରଥଙ୍କୁ ଗୁଳି ମାଡ଼ କରି ହତ୍ୟା କରାଯାଇଛି। ଉତ୍ତର 24 ପ୍ରଗଣା ମଧ୍ୟଗ୍ରାମ ନିକଟରେ ଗୁଳିକାଣ୍ଡ ଘଟିଛି ଏବଂ ଦୁର୍ବୃତ୍ତମାନେ ତାଙ୍କୁ ରାତିରେ ପିଛା କରିଥିଲେ ଏବଂ ପିଛା କରିବା ପରେ କାରର ଯେଉଁ ବାମ ପଟ କାଚ ରହିଥିଲା, ଆପଣ ଦେଖିପାରୁଥିବେ, ସେ ବାମ ପଟ କାଚରେ 4 ରାଉଣ୍ଡ ଗୁଳି ଫାୟାର କରିଥିଲେ ଦୁର୍ବୃତ୍ତମାନେ ଏବଂ ସେଥିରୁ 3ଟି ଗୁଳି ତାଙ୍କ ଶରୀରରେ ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଗାଡ଼ିର ଯିଏ ଡ୍ରାଇଭର ରହିଥିଲେ ବୁଦ୍ଧଦେବ, ସେ ମଧ୍ୟ ଆହତ ହୋଇଛନ୍ତି ଏବଂ ଖବର ପାଇ ସଙ୍ଗେ ସଙ୍ଗେ ଯିଏ ବିଧାୟକ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ ଯାଇ ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ପିଏଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଆକୁ ନେଇ ଶୁଭେନ୍ଦୁ ଅଧିକାରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
देखिए, ये जो ब्रूटली मर्डर हुआ है, ये प्री प्लान्ड मर्डर है। ये हम लोग का बात नहीं है, पुलिस का डीजीपी का बात है। 2-3 दिन रेकी करके fully pre plan murder, police ने इन्वेस्टिगेशन चालू किया, स्टेट का सीनियर पुलिस ऑफिसर लोग आया। हम लोग बहुत पेनफुल हार्ट में ये जो मर्मांतिक हादसा हुआ, इसका निंदा करने का कोई भाषा हम लोग के पास नहीं है। दिल्ली से हमारी से लेकर राष्ट्रीय अध्यक्ष से लेकर संतोष जी से लेकर सबने जानकारी लिया है। केंद्रीय मंत्री डॉक्टर सुकांत मजूमदार, उन्होंने 4 घंटा तक पूरा जो इंसिडेंट हुआ फैमिली का साथ, पुलिस का साथ बात किया है। पार्टी की ओर से ऑनरेबल एमपी पार्टी का जीएस ज्योतिर्मय सिंह महातो जी और कम से कम 20 चुने हुए विधायक सब अपने अपने क्षेत्र छोड़कर ये जो हुआ है इसके लिए परिवार का साथ और हमारी वर्कर।
साथ रहने के लिए आया है। हम लोग इंतजार करेगा, पुलिस ने कुछ।
ତେବେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବାଲେଶ୍ୱର ପ୍ରତିନିଧି କଞ୍ଜମଣି ସ୍ୱାଇଁ। ତେବେ କଞ୍ଜମଣି, ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ କାଲି ଦଙ୍ଗା ଫସାଦ ହେଉଥିଲା, ଯେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଆଜି ଯେଉଁ ଖବର ସାମ୍ନାକୁ ଆସୁଛି ରକ୍ତପାତର ଖବର, ଯେଉଁ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ରହିଛନ୍ତି ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି, ଚନ୍ଦ୍ରନାଥ ରଥଙ୍କ ଉପରକୁ ଗୁଳିମାଡ଼ ହୋଇଛି ଏବଂ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଏବେ ସାମ୍ନାକୁ ଆସୁଛି। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା?
ହଁ ସୁପ୍ରିୟା, ଆପଣ ଦେଖୁଥିବେ ପଶ୍ଚିମବଙ୍ଗ ନିର୍ବାଚନୀ ପରବର୍ତ୍ତୀ ହିଂସା ଗୋଟେ ଉଗ୍ର ରୂପ ଧାରଣ କରିଛି। କିଛି ଦିନ ଆସନ୍ତା 9 ତାରିଖରେ ସରକାର ଗଠନ କରିବାକୁ ଯାଉଥିବା ବେଳେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ସରକାର ଗଠନ ପୂର୍ବରୁ ଗୋଟେ ରାଜନୈତିକ ସଙ୍କଟ ଦେଖା ଦେଇଛି। ଆପଣ ଯାହା ସୂଚନା ଥିଲା, ଯୋଉ ଉତ୍ତର 24 ପ୍ରଗଣା ଜିଲ୍ଲାର ମଧ୍ୟ ଗ୍ରାମରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ବିଳମ୍ବିତ ରାତିରେ ଗୁଳି କରି ଯୋଜନାବଦ୍ଧ ଭାବରେ ଗୁଳି କରିକି ହତ୍ୟା କରାଯାଇଛି। ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ମାଡ଼ ହେଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯୋଉ ଡାଇଭରସିଟି ନର୍ସିଂ ହୋମରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଆଉ ଡାକ୍ତରମାନେ ତାଙ୍କୁ ବଞ୍ଚେଇ ପାରିନଥିଲେ। ଘଟଣାକୁ ନେଇକି ବିଜେପି ପକ୍ଷରୁ ଟିଏମସି କାର୍ଯ୍ୟକର୍ତ୍ତାଙ୍କୁ ଦାୟୀ କରାଯାଇଛି। ଏପଟେ ଟିଏମସି ୟାକୁ ନିନ୍ଦା କରିବା ସହିତ ଏ ଘଟଣାରେ ଟିଏମସିର କୌଣସି ସମ୍ପୃକ୍ତି ନାହିଁ ବୋଲି ଦର୍ଶାଇଛି ଏବଂ ତାକୁ ନେଇକି ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛି। ସୁପ୍ରିୟା।
ନିହାତି ଭାବରେ ଯଦି କହିବାକୁ ଯିବା କଞ୍ଜମଣି, କିନ୍ତୁ ସନ୍ଦେହ ତ ଟିଏମସି ଉପରକୁ ଯାଉଛି, କାରଣ କାଲି ଯେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳିଥିଲା ଟିଏମସିର ଅନେକ କାର୍ଯ୍ୟାଳୟକୁ ପୋଡ଼ି ଜଳି ଦିଆଯାଇଥିଲା। ତେବେ ହୁଏତ ଟିଏମସି କାର୍ଯ୍ୟ କର୍ମକର୍ତ୍ତା ଯିଏ ରହିଛନ୍ତି ସେ କହୁଛନ୍ତି, କିନ୍ତୁ ସନ୍ଦେହ ତ ଟିଏମସି ଉପରକୁ ହିଁ ଯାଉଛି। କଞ୍ଜମଣି,
ନିହାତି ଭାବେ ଯେହେତୁ କାଲି ଯିଏ ଶୁଭେନ୍ଦୁ ଅଧିକାରୀ ଅଛନ୍ତି ତାଙ୍କର କାଲି ଗୋଟେ ବିଜୟ ଉତ୍ସବ ପାଳନ ହବାର ଥିଲା, ଯୋଉଥିପାଇଁ କି ତାଙ୍କର ପିଏ ଯିଏ ବ୍ୟକ୍ତିଗତ ତାଙ୍କର ସମସ୍ତ କଥା ବୁଝୁଥିଲେ, ତାଙ୍କର ଚାର୍ଟାର୍ଡ ଆକାଉଣ୍ଟ କଥା, ତାଙ୍କର ନିର୍ବାଚନୀ କଥା, ସବୁ କଥା କେବଳ ତାଙ୍କର ବ୍ୟକ୍ତିଗତ ସହାୟତା ଯାହାକୁ ହତ୍ୟା କରାଯାଇ ଚନ୍ଦ୍ରନାଥ ରଥ ହିଁ ସବୁ ବୁଝୁଥିଲେ। ବିଜୟ ଉତ୍ସବ ପାଳନ କରିସାରି ସେ ବୋଧେ ବିଳମ୍ବିତ ରାତିରେ ଯୋଉ ଗାଡିରେ ଯାଉଥିଲେ ସେଥିରେ ଶୁଭେନ୍ଦୁ ଅଧିକାରୀ ହୁଏତ ନଥିଲେ, ସେ ଏକା ଯାଉଥିଲେ। ସେ ଯିବା ଭିତରେ ତାଙ୍କୁ ପିଛା କରିଥିଲେ କିଛି ଦୁର୍ବୃତ୍ତ, ଯୋଜନାବଦ୍ଧ ଭାବେ ପିଛା କରିଥିଲେ ଏବଂ ପିଛା କରିକି ଯାହା ରିପୋର୍ଟ ଅଛି ତାଙ୍କୁ 4 ରାଉଣ୍ଡ ଗୁଳି କରିଥିଲେ ଏବଂ ତାଙ୍କୁ ଗୁଳି କରିବା ପରେ ସେଠୁ ସେ ଫେରାର ହେଇଥିଲେ। ଆଉ ଯାହା ସୂଚନା ରହିଛି, ସେ ଯୋଉ ଆତତାୟୀ ଯୋଉ ଗାଡିଟିକୁ ୟୁଜ କରିଥିଲେ ସେ ଗାଡିକୁ ପୁଲିସ ଜବତ କରିଛି। ଘଟଣାସ୍ଥଳରେ କେନ୍ଦ୍ରୀୟ ସୁରକ୍ଷା ବଳ ଯୋଉ ଅଛନ୍ତି ତାଙ୍କୁ ପୁରା ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ରାଜ୍ୟର ପୁଲିସ ପୁରା ମୁତୟନ କରି ଘଟଣାକୁ ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଟୋଟାଲ ସେ ଏରିଆକୁ ପୁରା ସିଲ୍ କରାଯାଇଥିଲା ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ପୁରା ସିସିଟିଭି ଯାଞ୍ଚ କରିକି ତାକୁ ତନ୍ନ ତନ୍ନ କରାଯାଉଛି। ଘଟଣାର ଆକ୍ଚୁଆଲି ତଦନ୍ତ କଲା ପରେ ଜଣା ପଡିବ ଆକ୍ଚୁଆଲି କିଏ ଦୋଷୀ, କିଏ ଏଇଟା ଯୋଜନାବଦ୍ଧ ହତ୍ୟା କରିଥିଲା। ତାକୁ ନେଇ ବର୍ତ୍ତମାନ ପୁରା ରାଜ୍ୟ ପୁରା ଆତଙ୍କିତ ଅବସ୍ଥାରେ ଅଛି।
ତେବେ କଞ୍ଜମଣି, ଯଦି କହିବାକୁ ଯିବା ପୋଲିସର ତଦନ୍ତ ଚାଲିଛି, କିନ୍ତୁ ପୋଲିସ କାହା ଉପରେ ସନ୍ଦେହ କରୁଛି କି?
ସୁପ୍ରିୟା, ନିଶ୍ଚିତ ଭାବେ ଯେତେବେଳେ ଘଟଣାର ତଦନ୍ତ ଚାଲିଛି, ପୁଲିସ ଡାଇରେକ୍ଟ କାହା ଉପରେ ସନ୍ଦେହ କରୁଛି ସେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିନି। ଯେହେତୁ ଶୁଭେନ୍ଦୁ ଅଧିକାରୀ ଡାଇରେକ୍ଟ ଟିଏମସି କୁ ଦାୟୀ କରିଛନ୍ତି ଯେ ଯେହେତୁ ନିର୍ବାଚନ ହାରିଯାଇଛି, ଟିଏମସିର ପାଗଳାମି ବଢିଯାଇଛି, ତାକୁ ନେଇକି ସେ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ବୋଲି ଶୁଭେନ୍ଦୁ ଅଧିକାରୀ ଦାବି କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ସକାଳୁ ଘଟଣାସ୍ଥଳରେ ଡିଜିପି ପହଞ୍ଚିଛନ୍ତି ଆଉ ଟିଏମସି ଆକୁ ନେଇକି ନିନ୍ଦା କରିବା ସହ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛି। ଏ ଘଟଣାକୁ ସିସିଟିଭି ଯାଞ୍ଚ କରିବା ଏବଂ ସିବିଆଇ ତଦନ୍ତ ପରେ ଏ ଘଟଣାର ସତ୍ୟାସତ୍ୟ ଜଣାପଡିବ। ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ ଥିଲା, ଆଉ କାହିଁକି ହତ୍ୟା କରିବାକୁ ଚାହୁଁଥିଲା, ସିଏ ଆକ୍ଚୁଆଲି ଶୁଭେନ୍ଦୁ ଅଧିକାରୀଙ୍କୁ ମାରିବାକୁ ପ୍ଲାନିଂ କରୁଥିଲା ନା ତାଙ୍କ ପର୍ସନାଲ ଯୋଉ ରଙ୍ଗନାଥ ରଥ ଅଛନ୍ତି ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲା, ଏ ଘଟଣାର ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିବ। ସୁପ୍ରିୟା।
ଓକେ, ନିହାତି ଭାବରେ କଞ୍ଚମଣି, ଆପଣ ଯେଭଳି କହୁଛନ୍ତି କି ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ତେବେ ଏ ବାବଦରେ ଆମ ସହ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଥିଲେ କଞ୍ଚମଣି ସ୍ୱାଇଁ। ଧନ୍ୟବାଦ କଞ୍ଚମଣି ଆପଣଙ୍କ ତମାମ ସୂଚନା ପାଇଁ।
ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ ଦେଖିବାକୁ ମିଳିଛି। ଯେତେବେଳେ ଗତ କିଛି ଦିନ ହେବ ଦେଖିବାକୁ ମିଳିଥିଲା କି ଲଘୁଚାପର କ୍ଷେତ୍ର ସୃଷ୍ଟି ହେବା କଥା ଉଠୁଥିଲା, ଯେତେବେଳେ ଜିଏଫଏକ୍ସ ମଡେଲ ଗୋଟେ ଆକଳନ କରୁଥିଲା, ତେବେ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଏକ ଲଘୁଚାପ ସୃଷ୍ଟି ହୋଇଛି, ପୁଣି ଏକ ବାତ୍ୟାର ସଂକେତ ଦେଖିବାକୁ ମିଳୁଛି। 10 ତାରିଖରେ ସୃଷ୍ଟି ହେବ ଲଘୁଚାପ ଏବଂ ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ଜାରି ରହିବ କାଳବୈଶାଖୀର ତାଣ୍ଡବ ଏବଂ ବଙ୍ଗୋପସାଗରକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସମୁଦ୍ରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ବିଭିନ୍ନ ପାଣିପାଗ ମଡେଲ ସଂକେତ ଦେଇଛନ୍ତି। ଗୋଟେ ପଟେ ଖରା, ଅନ୍ୟପଟେ କାଳବୈଶାଖୀ। ଏହାରି ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ କ୍ଷେତ୍ର। ECMWF model ଆକଳନ ଅନୁଯାୟୀ ଆସନ୍ତା ମେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ବିଶେଷ କରି ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସଂକେତ ମିଳିଛି। ତେବେ ଏହି ସମ୍ଭାବ୍ୟ ଲଘୁଚାପ କେତେ ତୀବ୍ର ହେବ ଏବଂ ଏହା କେଉଁ ଦିଗକୁ ଗତି କରିବ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଏହି ଲଘୁଚାପ ସୃଷ୍ଟି ହେବା ନେଇ ଏକମତ ହୋଇଛନ୍ତି। ଯଦି ଦେଖିବାକୁ ଯିବା, ପୂର୍ବରୁ ମଧ୍ୟ ଜିଏଫଏସ୍ ମଡେଲ ସମାନ ଆକଳନ କରିଥିଲା ଏବଂ ଅନ୍ୟପଟେ ବର୍ତ୍ତମାନ କେନ୍ଦ୍ରୀୟ ଭାରତରେ ଏକ ଟ୍ରାପ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଗ ଜାରି ରହିବା ସହ ବଜ୍ରପାତ ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 10 ତାରିଖରେ ସୃଷ୍ଟି ହେବ ଲଘୁଚାପ। ତେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିପ୍ସିତା ପରିଡ଼ା। ତେବେ ଲିପ୍ସିତା, ଯାହା ଦେଖିବାକୁ ମିଳୁଛି, ପୂର୍ବରୁ ଜିଏଫଏସ୍ ମଡେଲ ଏକ ଆକଳନ କରିଥିଲା କି 10 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଏବଂ ଏବେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି। 10 ତାରିଖରେ ସୃଷ୍ଟି ହେବ ଲଘୁଚାପ ବୋଲି ଆକଳନ ଏବେ ଦେଖିବାକୁ ମିଳୁଛି ଏବଂ ECMWF ଯେଉଁ ମଡେଲ ରହିଛି ସେ ସେୟା ଆକଳନ କରୁଛି। ତେବେ ବାତ୍ୟା କେଉଁଠି ନା କେଉଁଠି ହେବାକୁ ଯାଉଛି ବା ବାତ୍ୟା ଆଡ଼ିକୁ ଯେଉଁ ମଡେଲ ଗୁଡ଼ିକ ଇଙ୍ଗିତ କରୁଛନ୍ତି?
ଭାବରେ ସୁପ୍ରିୟା, ଯଦି କହିବା କି ଯୋଉ ବାତ୍ୟା କଥା ଆମେ ଆଲୋଚନା କରୁଥିଲେ, ମେ 15 ତାରିଖରେ ବାତ୍ୟା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନଥିଲା, କିନ୍ତୁ ଯଦି କହିବା କୁହାଯାଇଥିଲା କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, ତା ସହିତ କାଳବୈଶାଖୀ ବର୍ଷା ସହିତ ଘଡଘଡିର ମଧ୍ୟ ଯାହା ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ କଥା ଯଦି ଆମେ
ତାହେଲେ 11ରୁ 13 ତାରିଖ ଭିତରେ
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଯଦି କହିବା କି ମେ 15 ତାରିଖ ଯାହା ସ୍ପଷ୍ଟୀକରଣ କରାଯାଇ ନାହିଁ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ସୁଦ୍ଧା,
ଏବଂ ସେ ଯଦି ଆମେ ଆଲୋଚନା କରୁଛେ ତାହେଲେ
14 ଏବଂ 15 ତାରିଖ ବେଳକୁ
ଏକ ବଡ଼ ବାତ୍ୟାର ସମ୍ଭାବନା ରହିଛି। ଏବଂ ତା ସହିତ କିଛି ଯଦି କହିବା କି ଓଡ଼ିଶା ଉପରେ ଓଡ଼ିଶା ମୁହାଁ ହେବ କି ନାହିଁ ଏବଂ ତା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ। ଯେଉଁ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟୀକରଣ ଆସିଥିଲା, ତାପମାତ୍ରା କେଉଁଭଳି ଭାବରେ ଆଗରୁ ବଢ଼ିକି ଥିଲା, ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବାତ୍ୟା ଅନୁଭୂତ ହେବା ପାଇଁ ଯାଉଛି, ତା ପୂର୍ବରୁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ସେଥିପାଇଁ ଯଦି କହିବା 2ରୁ 3 ଡିଗ୍ରୀ ତାପମାତ୍ରା ମଧ୍ୟ କମିଛି। କିନ୍ତୁ ଏ ସପ୍ତାହ କଥା ଯଦି ଆମେ ଆଲୋଚନା କରୁଛେ, ଗତ 2-3 ଦିନ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି 1ରୁ 2 ଡିଗ୍ରୀ ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଛି। କିନ୍ତୁ ତା ସହିତ ଯଦି ଆମେ କଥା ହେବା କି 8ରୁ 9 ତାରିଖରେ ଯେଉଁ ଘୂର୍ଣ୍ଣିବଳୟର ସୃଷ୍ଟି ହେବାର ଥିଲା, 11ରେ ଲଘୁଚାପ ସହିତ 15 ବେଳକୁ ବାତ୍ୟା ହେବାର ମଧ୍ୟ ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ଭାରତ ତରଫରୁ ଓଡ଼ିଶା ଉପରେ ଦେଇ ଏକ ଟ୍ରପ୍ ଲାଇନ୍ ମଧ୍ୟ ଲମ୍ବି ଯାଇଛି। ତା ସହିତ ଯଦି କହିବା ଏହା 11 ତାରିଖ ବେଳକୁ ବୋଧହୁଏ ହଟିଯାଇପାରେ, କୌଣସି ସ୍ପଷ୍ଟୀକରଣ ନାହିଁ, ଏହା ବାଂଲାଦେଶ ଆଡ଼କୁ ମଧ୍ୟ ମୁହାଁଇ ଯାଇପାରେ ଯାହା କୁହାଯାଇଛି। କିନ୍ତୁ ବାତ୍ୟା କଥା ଯଦି ଆମେ କହିବା ତାହେଲେ ବାତ୍ୟା ଭାରତ ଉପକୂଳ ମୁହାଁ ବାତ୍ୟା ସମ୍ଭାବନା ମଧ୍ୟ ରହିଛି, ସେ ବାବଦରେ ମଧ୍ୟ ଯାହା ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟୀକରଣ କରାଯାଇଛି। କିନ୍ତୁ ଏ ଯେଉଁ ଖରାଦିନିଆ ବାତ୍ୟା କଥା ଆମେ ଆଲୋଚନା କରୁଛେ, ପୂର୍ବରୁ ଆମେ ଅନେକ ବାତ୍ୟା ଗୁଡ଼ିକ ଦେଖିଛେ, କେଉଁଭଳି ଓଡ଼ିଶାବାସୀ ମଧ୍ୟ ବାତ୍ୟା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇ ଅଛନ୍ତି। ବାତ୍ୟା ଆସିଲେ ଲୋକମାନଙ୍କ ମନରେ ଅନେକ ଛନକା ପଶିଥାଏ, କାରଣ ଅକ୍ଟୋବର ମାସକୁ ବାତ୍ୟାର ମାସ କୁହାଯାଉଥିଲା ବେଳେ ବର୍ତ୍ତମାନ ଯଦି କହିବା ମେ ମାସ ଖରାଦିନିଆ ବାତ୍ୟାକୁ ଅନୁଭୂତ କରୁଛି। ଏବଂ ତା ସହିତ ଯଦି ଆମେ ଆଲୋଚନା କରୁଛେ।
2019 ମେରେ ଆମେ ଦେଖିଥିଲେ ସମସ୍ତେ ଓଡ଼ିଶାବାସୀ ଫନିକୁ କେଉଁଭଳି ଭାବରେ ଅତି ନିକଟରୁ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ କଥା ଯଦି ଆମେ ଆଲୋଚନା କରୁଛେ, ପାଣିପାଗ ବିଭାଗ ତରଫରୁ ଯେଉଁ ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇ ନାହିଁ ବାତ୍ୟା କେଉଁ ଆଡ଼କୁ ମୁହାଁଇବ ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆଉ ତା ସହିତ ଯଦି ଆମେ କହିପାରିବା କି ବର୍ତ୍ତମାନ ଯେଉଁ ସ୍ପଷ୍ଟୀକରଣ ଗୁଡ଼ିକ କରାଯାଇଛି, ଜିଏଫ୍ଏସ୍ ତରଫରୁ ଯେଉଁ ଚିତ୍ର ଦର୍ଶାଯାଇଛି ଏବଂ ତା ସହିତ ଯେଉଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ନିହାତି ଭାବରେ କହିପାରିବା ତାପମାତ୍ରା କେଉଁଠି ନା କେଉଁଠି ବର୍ତ୍ତମାନ ଆଗ ଅପେକ୍ଷା କେଉଁଠି ନା କେଉଁଠି କମୁଛି। ଏବଂ କିନ୍ତୁ ଗତ 2-3 ଦିନ ହେଲାଣି ଆମେ ଯଦି କହିବା 1ରୁ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେଉଛି। କିନ୍ତୁ ତା ସହିତ ବର୍ତ୍ତମାନ ଯେଉଁ ପାଗ କୋହଲା ରହୁଛି, ବିଭିନ୍ନ ଜିଲ୍ଲା କଥା ଆମେ କହିବା, ପାଗ ଅନୁକୂଳ ରହିଲେ ହିଁ, କୋହଲା ପାଗ ରହିଲେ ହିଁ ବାତ୍ୟା ପାଇଁକି ଅନୁକୂଳ ପରିବେଶ ହେଇପାରିବ। ବାତ୍ୟା ମୁହାଁଇବା ପାଇଁକି, ବାତ୍ୟାର ପରିବେଶ ସୃଷ୍ଟି ହେବା ପାଇଁକି କହିପାରିବା କି ଏଇ ପାଗଟା ଅନୁକୂଳ ପରିବେଶ। ତ ସେଥିପାଇଁକି କେଉଁଠି ନା କେଉଁଠି ଆମେ କହିବା କି ଏଇ ଯେଉଁ 8ରୁ 9 ତାରିଖ ସ୍ପଷ୍ଟୀକରଣ କରାଯାଇଛି ଲଘୁଚାପ ସୃଷ୍ଟି ହେବାକୁ ନେଇକି, ଯଦି ଏଇଭଳି ପାଗ କୋହଲା ରୁହେ ଏବଂ ଅନୁକୂଳ ପରିବେଶ ବାତ୍ୟା ପାଇଁ ସୃଷ୍ଟି ହେବ, ନିହାତି ଭାବରେ ମେ 15 ତାରିଖକୁ ଯେଉଁ ଅନୁସାରେ ପାଣିପାଗ ବିଭାଗ ତରଫରୁ ଗାଇଡ଼ଲାଇନ୍ସ ଆସିଛି, ବୋଧହୁଏ ଓଡ଼ିଶା ମୁହାଁ କିମ୍ବା ବାଂଲାଦେଶ ମୁହାଁ ହୋଇପାରେ ଏହି ବାତ୍ୟା। କିନ୍ତୁ ତା ସହିତ କିଛି ଜିଲ୍ଲାରେ ମଧ୍ୟ ତାପମାତ୍ରା କଥା ଯଦି ଆମେ ଆଲୋଚନା କରୁଛେ, ଭୁବନେଶ୍ୱର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ କିମ୍ବା ତାଳଚେର, ଫୁଲବାଣୀ।
ଓକେ, ଧନ୍ୟବାଦ ଲିପ୍ସିତା ଆପଣଙ୍କ ତମାମ ସୂଚନା ପାଇଁ। ତେବେ ବାବଦରେ ଆମ ସହ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଲିପ୍ସିତା ପରିଡ଼ା। ତେବେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଥିଲା କି ଯେଉଁ କଥା କୁହାଯାଇଥିଲା, ପାଣିପାଗ ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯାହା ଆକଳନ କରାଯାଉଛି ଯେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିନ୍ତୁ ତାହା ଓଡ଼ିଶା ମୁହାଁ ହେବ କି ନାହିଁ ତାହା ପାଣିପାଗ ବିଭାଗର ସ୍ପଷ୍ଟୀକରଣ ପରେ ଜଣାପଡ଼ିବ। ଚପରାଶିଙ୍କ ଗ୍ରାଚୁଇଟି ଟଙ୍କା ଖାଇଗଲେ ଚଡ଼ଦିଆ ସେବା ସମବାୟ ସମିତିର ସମ୍ପାଦିକା। ତେବେ ଆଉ ନ୍ୟାୟ ପାଇଁ ଉଚ୍ଚ ନ୍ୟାୟପାଳଙ୍କ ଦ୍ୱାରସ୍ଥ ହେଲେ ସମ୍ପୃକ୍ତ ଚପରାଶି। ଅବସର ପରେ ଏହି ଗ୍ରାଚୁଇଟି ଟଙ୍କାରେ ହେରାଫେର ହୋଇଥିବା ଅଭିଯୋଗ ହୋଇଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଜଣାଇଥିଲେ ବି କିଛି ଫଳ ନ ମିଳିବାରୁ ସମ୍ପୃକ୍ତ ଚପରାଶି ହାଇକୋର୍ଟ ଯାଇଛନ୍ତି। ଦେଖିବା ଏହି ରିପୋର୍ଟରେ।
ଟଙ୍କା ଖାଇଗଲେ ସମିତି ସମ୍ପାଦିକା। ଚାନ୍ଦବାଲି ଚଡ଼ଦିଆ ସେବା ସମବାୟ ସମିତିର ସମ୍ପାଦିକା ରାଧାରାଣୀ ମାଝୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଜାଲିଆତି କରି ପୂର୍ବତନ ଚପରାଶୀଙ୍କ ଗ୍ରାଜୁଏଟ୍ ଟଙ୍କା ଆତ୍ମସାତ କରିଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖୋଦ୍ ରାମଚନ୍ଦ୍ର ସେଠୀ। ଚାନ୍ଦବାଲି ବ୍ଲକ ଚଡ଼ଦିଆ ସେବା ସମବାୟ ସମିତିର ସମ୍ପାଦିକା ରାଧାରାଣୀ ମାଝୀ ଚାଷୀଙ୍କୁ ଶୋଷଣ କରିବା ସହିତ ଜାଲିଆତି କରି ଚପରାଶୀଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଜିଆ ଖତଠାରୁ ଆରମ୍ଭ କରି ଜରି ପାଲ ପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ ଥିବା ଭଳି ଅଭିଯୋଗ ସମ୍ପାଦିକାଙ୍କ ବିରୋଧରେ ରହିଛି। ଏବେ ପୁଣି ଗ୍ରାଜୁଏଟ୍ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆତ୍ମସାତ ନେଇ ରାମଚନ୍ଦ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ହାଇକୋର୍ଟ ଯାଇଛନ୍ତି।
ମୋତେ ଚିଠି କଲେ ସେକ୍ରେଟାରୀ ମହୋଦୟକୁ, ଶ୍ରୀ ରାଧାରାଣୀ ମାଝୀକି। ତେଣୁ ସେ ଚିଠି ମୂଳେ ପାଇ ପ୍ରଶାସନ ଅଧିକାରୀ ଗୋଲକ ଆଲୋକ ବଲ୍ଲଭ ସାହାଣୀ ଏବଂ ରାଧାରାଣୀ ମାଝୀ ଏ ମିଶିକି ଇଏ କହିଲେ, ତମର ଏତେ ପଇସା ନୁହଁ। ମୁଁ କହିଲି, କେତେ ପଇସା? ଯାହା ମିଳିବ ମିଳିବ। 4,79,615 ଅର୍ଡ଼ର କରିଥିଲେ। ତେଣୁ ସେ ପ୍ରଶାସନ ଅଧିକାରୀ ଏବଂ ସେକ୍ରେଟାରୀ ରାଧାରାଣୀ ମାଝୀ ସେ କହିଲେ, ତମର ଏତେ ପଇସା ନୁହଁ। ମୁଁ କହିଲି, କେତେ ପଇସା? କହିଲା, ତମର ଏଇ 2,88,000 ଆଡ଼େ ହବ। ଆଉ ତେଣୁ ମୋତେ ସେ ପିଡ଼ିକି ଭାଙ୍ଗିକି ସେ 2,88,000 ଦେଲେ ଏବଂ 4,79,615 ଦେଲେ ନାହିଁ। ତେଣୁ 1,91,000 ସେମାନେ ତାଙ୍କର କ'ଣ କରିଛନ୍ତି ସେ ଭଗବାନ ଜାଣନ୍ତି। ତେଣୁ ମୋର ତ ପାଇବା କଥା 4,79,615, ମୋତେ 2,88,000। ଏବେ ବି 2,88,000 ରିସିପ୍ଟ ମୋ ପାଖରେ ହସ୍ତଗତ ଅଛି। ତେଣୁ ମୁଁ ସେଇ ରିସିପ୍ଟଟାକୁ ଆୟତ୍ତ କରି ରଖିଛି। ଆଉ ୟାକୁ ୟାର୍ସେସ୍ ମହୋଦୟକୁ, ଡିଆର୍ଏସ୍ଙ୍କୁ ଆଉ ରେଜିଷ୍ଟର ଏବଂ ଭିଜିଲାନ୍ସ ବିଭାଗକୁ ଚିଠି କରାଯାଇଛି। ତେଣୁ ଏ ମୂଳେ ମୁଁ ଅପେକ୍ଷା କରି ଦ୍ୱାରସ୍ଥ ହେଇଛି।
ଫୋକସ_ପ୍ଲସ ହାତରେ ଚିଠା, ସମ୍ପାଦିକାଙ୍କୁ ବଞ୍ଚାଉଛି କିଏ? ସମ୍ପାଦିକାଙ୍କ ପୁରା ଦୁର୍ନୀତିର କଳା ଚିଠାର ତାଲିକା ଲାଗିଛି ଫୋକସ_ପ୍ଲସ ହାତରେ। ବେଆଇନ ଚାକିରି ସହିତ ଚାଷୀଙ୍କ ଋଣ ଓ ଇନ୍ସୁରାନ୍ସ ଟଙ୍କା ହଡପ ଭଳି ଅନେକ ଦୁର୍ନୀତିରେ ସମ୍ପାଦିକା ଲିପ୍ତ ରହିଥିବା ନେଇ ପିଅନ ରାମଚନ୍ଦ୍ର ସେଠୀ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ତେବେ ଘଟଣା ସମ୍ପର୍କରେ ସମ୍ପାଦିକାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏପଟେ ରାମଚନ୍ଦ୍ର ସେଠୀଙ୍କ ଓକିଲ କହିଛନ୍ତି, ଯଦି ସମବାୟ ସମିତିର ରେଜିଷ୍ଟରକୁ ଯାଞ୍ଚ କରାଯାଏ ତାହେଲେ ସବୁ ସତ ସାମ୍ନାକୁ ଆସିଯିବ।
ଟୋଟାଲ ତାଙ୍କର 4,79,615 ଟଙ୍କା କାଲକୁଲେସନ୍ ଥିଲା। ଏ ବାବଦରେ ସେ ଦରଖାସ୍ତ କରିଥିଲେ, ଏଆର୍ସିଏସ୍ଙ୍କୁ ଦରଖାସ୍ତ କରିଥିଲେ। ସଦିଆ ସୋସାଇଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତାଙ୍କର ଇନକ୍ୱାରି ତଦନ୍ତକାରୀ ଅଫିସରକୁ ଏ ବାବଦର ଲେଟର କରିଥିଲେ ଯେ ରାମଚନ୍ଦ୍ର ସେଠୀଙ୍କର ତାଙ୍କ ଗ୍ରାଚୁଇଟି ମନି କାଲକୁଲେସନ୍ କରିକି ତାଙ୍କୁ ଦିଆଯାଉ। ଏ ବାବଦରେ କାଲକୁଲେସନ୍ କରିଥିଲେ। କାଲକୁଲେସନ୍ କଲା ପରେ 4,79,615ରୁ ତାଙ୍କୁ 2,88,000 ଟଙ୍କା ତାଙ୍କୁ କାଲକୁଲେସନ୍ କରିକି ଦେଇଥିଲେ। ଆଉ ରେଷ୍ଟ 1,91,615 ଏ ବାବଦରେ ତାଙ୍କୁ କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କିଛି କରିନଥିଲେ ବା କୌଣସି ନିଷ୍କର୍ଷ ତାଙ୍କୁ ରେଜଲ୍ଟ କିଛି ଦେଇନଥିଲେ। ଏ ଯେଉଁ ସମ୍ପାଦକ, ସଭାପତି ଏବଂ ତାଙ୍କର ଯେଉଁ କର୍ମୀବୃନ୍ଦ ଅଛନ୍ତି, ଏହାର କୌଣସି ତଦାରଖ କରୁନାହାନ୍ତି ଏବଂ ସମ୍ପାଦକ ଏ ବାବଦରେ ତାଙ୍କର କ'ଣ କରିଛନ୍ତି ସେଟା ଉଚ୍ଚ ତଦନ୍ତ ହେଲେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି, ଏ ଘଟଣାର ସତ୍ୟାସତ୍ୟ କ'ଣ ହେଇଛି।
ନ୍ୟାୟ ଅପେକ୍ଷାରେ ଥିବା ରାମଚନ୍ଦ୍ର ସେଠୀଙ୍କୁ ନ୍ୟାୟ ମିଳୁଛି ନା ପୁଣି ଗଳା ବାଟ ଦେଇ ସମ୍ପାଦିକା ଅନ୍ୟାୟର ସାହାରା ନେଉଛନ୍ତି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚାନ୍ଦବାଲିରୁ ବିଜୟ ମହଲିକଙ୍କ ରିପୋର୍ଟ, ଫୋକସ_ପ୍ଲସ।
ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଆଗରେ ଜମୁଛି ଭିଡ଼। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଅଧିକାଂଶ ପେଟ୍ରୋଲ ପମ୍ପ ବିଭିନ୍ନ ଜିଲ୍ଲାରେ ବନ୍ଦ ରହିଥିବାର ଦେଖିବାକୁ ମିଳୁଛି। ଯଦି 6ଟି ପେଟ୍ରୋଲ ପମ୍ପ ରହିଛି, ସେଥିମଧ୍ୟରୁ 4ଟି ବନ୍ଦ ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଏଭଳି ଭିଡ଼ ପେଟ୍ରୋଲ ପମ୍ପ ମାନଙ୍କରେ ଲାଗିଛି। ତେବେ ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଜୟପୁରରେ। ତେବେ ଜୟପୁର ସହରରେ ଆଜି ସକାଳୁ ବନ୍ଦ ରହିଛି 4ଟି ପେଟ୍ରୋଲ ପମ୍ପ। ବିଭିନ୍ନ ସ୍ଥାନରେ ପେଟ୍ରୋଲ ଅଭାବରୁ ଅନେକ ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଥିବାକୁ ନେଇ ଲୋକଙ୍କ ମନରେ ଅଜଣା ଆତଙ୍କ ଦେଖିବାକୁ ମିଳିଛି। କିଛି ପେଟ୍ରୋଲ ପମ୍ପରେ 100ରୁ ଅଧିକ ଟଙ୍କାରେ ତେଲ ଦେଉନଥିବା ଗ୍ରାହକମାନେ ପ୍ରକାଶ କରିଛନ୍ତି। ଏ ବାବଦରେ ଯୋଗାଣ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି ଯେ ପେଟ୍ରୋଲ ଟ୍ୟାଙ୍କ ଗୁଡ଼ିକ ଜୟପୁରରେ ପହଞ୍ଚି ଯାଇଛି, ଆଜି ଦିନ 11ଟା ପରେ ସ୍ଥିତି ସ୍ୱାଭାବିକ ହେବ। ତେବେ ଏହି ଦୃଶ୍ୟ ସାମ୍ନାକୁ ଆସୁଛି ଜୟପୁର ସହରରୁ। ତେବେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଜୟପୁରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ ଦେହୁରିଆ। ତେବେ ଅଜୟ, କ'ଣ ରହିଛି ସମ୍ପୂର୍ଣ୍ଣ ପରିସ୍ଥିତି? କିଭଳି ଭାବରେ 4ଟି ଟାଙ୍କି ବନ୍ଦ ରହିଛି ଏବଂ ଗୋଟିଏ ଟାଙ୍କିରୁ ହିଁ ତେଲ ମିଳୁଛି? ତେବେ ବାବଦରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଲୋକମାନଙ୍କର ଅଭିଯୋଗ ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ କାହିଁକି ମିଳୁନି, ତାକୁ ନେଇ ଆମେ ଯୋଗାଣ ଅଧିକାରୀଙ୍କ ସହ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ ବୁମ୍ ଆମର କ୍ୟାମେରା ସାମ୍ନାରେ ମନା କରିଦେଇଥିଲେ, କିନ୍ତୁ ଆମକୁ ପ୍ରତିକ୍ରିୟା ରଖିଥିଲେ ଫୋନ ମାଧ୍ୟମରେ ଯେ ପେଟ୍ରୋଲ ଗାଡି ଯାକ ପଳେଇ ଆସିଛି, ଆଜିଠାରୁ ପେଟ୍ରୋଲ ଲୋକଙ୍କୁ ମିଳିଯିବ, ଲୋକଙ୍କୁ ଆଉ ଡରିବା ଦରକାର ନାହିଁ। ଯୋଉ ଭୟଭୀତ ହେଇକି ଲୋକ ରହୁଛନ୍ତି ଯେ କୁଲି ମଜୁରୀ କାମ ହଉ କି ପ୍ରତ୍ୟେକ ଦିନ ଅଫିସ ଯୋଉମାନେ ଯାଉଛନ୍ତି, ଯୋଉମାନେ ପ୍ରତ୍ୟେକ ଦିନ କାମ କାର୍ଯ୍ୟ ପାଇଁ ଡେଲି ଘରୁ ବାହାରନ୍ତି, ସେମାନେ ପେଟ୍ରୋଲ ଟିକେ ମଧ୍ୟ ପାଇପାରୁନାହାନ୍ତି, ନିଜ କାମ କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଯୋଗାଣ ଅଧିକାରୀ କହି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଦିନ 11ଟା ପରେ ସ୍ୱାଭାବିକ ପରିସ୍ଥିତି ସ୍ୱାଭାବିକ ହବ। ଆଉ ଜୟପୁରରେ ଯୋଉ ପେଟ୍ରୋଲ ପମ୍ପ 4ଟା 5ଟା ଯାକ ବନ୍ଦ ଅଛି, ଯୋଉ କାଳିଆ ପେଟ୍ରୋଲ ପମ୍ପ ବୋଲି କହୁଛନ୍ତି, ପେଟ୍ରୋଲ ଗାଡି ଲାଗିଛି, କିନ୍ତୁ ଆମେ ଆସିକି ଦେଖିବାକୁ ପାଇଲୁ ସୁନସାନ ଥିଲା। ଆଉ ବର୍ତ୍ତମାନ ମଧ୍ୟ ପେଟ୍ରୋଲ ପମ୍ପରେ ଅଛୁ, ସେଇ ଜାଗାରେ କିନ୍ତୁ ପାଖାପାଖି 40ଟା ଖଣ୍ଡ ଗାଡି ଲାଗିଛି, ବଡ ଗାଡି, ଯାହାଫଳରେ ରୋଡ ପର୍ଯ୍ୟନ୍ତ ଜାମ ହବାକୁ ବସିଲାଣି। ଏଠି ପୋଲିସ ପ୍ରଶାସନ ମଧ୍ୟ ଆସିକି ପହଞ୍ଚିଲେଣି, ତାଙ୍କର ଗାଡି ଆସିକି ପହଞ୍ଚିଲାଣି। ତ ସ୍ୱାଭାବିକ 11ଟା ପରେ ତାଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, 11ଟା ପରେ ସ୍ୱାଭାବିକ ହେଇପାରେ।
ଓକେ, ନିହାତି ଭାବରେ ଆପଣ ଯେଉଁଭଳି ସୂଚନା ଦେଉଛନ୍ତି, ତେବେ କ'ଣ ପାଇଁ କି ପେଟ୍ରୋଲ ଆସିପାରୁନାହିଁ, କାହିଁକି ଟାଙ୍କି ଖାଲି ପଡ଼ିଛି ଏବଂ ଦିନ 11ଟା ପରେ କ'ଣ ପାଇଁ ଆସିବ ତେଲ? ତା ପୂର୍ବରୁ କ'ଣ ପାଇଁ ତେଲ ଯୋଗାଇ ଦିଆଯାଉନାହିଁ, ଯେତେବେଳେ ଜଣାଅଛି ଯେ ଲୋକମାନେ ତେଲ ପାଇଁ ହନ୍ତସନ୍ତ ହେଉଛନ୍ତି, ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି?
ତ ସେମାନଙ୍କର ପ୍ରତିକ୍ରିୟା ଗୋଟେ ପ୍ରତିକ୍ରିୟା, ତେଲ ଓଡ଼ିଶାରେ ଯୋଉ ପାରାଦୀପରୁ ଯୋଉ ଆସୁଛି, ସେଠି ଡିପୁରେ ପ୍ରୋବ୍ଲେମ ଥିଲା, ଯାହା ଫଳରେ ତେଲ ଆସିପାରୁନଥିଲା, ଯୋଉ ଆନ୍ଧ୍ରା ଦେଇକି ଆସୁଥିଲା। ତ ଆନ୍ଧ୍ରାରେ କୋଉ ଗାଡି ଗୋଟେ ଘାଟିରେ ଆକ୍ସିଡେଣ୍ଟ ହେଇଥିବା ଫଳରେ।
ଓକେ, ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆମ ସହ ଏ ବାବଦରେ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଅଜୟ ଦେହୁରିଆ ଏବଂ ତମାମ ସୂଚନା ଦେଉଥିଲେ ଏ ବାବଦରେ। ବ୍ୟାପୁଛି ହାଣ୍ଟା ଭାଇରସ୍।
କରୋନା ଭାଇରସ ଠାରୁ ଅଧିକ ବିପଜ୍ଜନକ ମୂଷା ଓ ମଳମୂତ୍ର ସମ୍ପୂର୍ଣ୍ଣ ଏହି ଭାଇରସଟି ବ୍ୟାପୁଥିବାର ଖବର ଏବେ ସାମ୍ନାକୁ ଆସୁଛି। ବିଶ୍ୱ ଏବେ କରୋନାର ଭୟାବହତାରୁ ଭୁଲି ନଥିବା ବେଳେ ପୁଣି ଏକ ମାରାତ୍ମକ ଭୂତାଣୁକୁ ନେଇ ସୃଷ୍ଟି ହୋଇଛି ଆତଙ୍କ। ଏହି ଭୂତାଣୁର ନାଁ ହେଉଛି ହାଣ୍ଟା ଭାଇରସ୍। ଆଟଲାଣ୍ଟିକ୍ ମହାସାଗରର ମଝିରେ ଏକ କ୍ରୁଜ୍ ସିପ୍ରେ ଏହି ଭାଇରସ କାୟା ବିସ୍ତାର କରିଥିବାର ଦେଖିବାକୁ ମିଳିଛି। ଏବେ ସୁଦ୍ଧା 3 ଜଣଙ୍କର ଜୀବନ ଗଲାଣି ବୋଲି ଯାହା ସୂଚନା ମିଳୁଛି। ଦେଖିବା ଏହି ରିପୋର୍ଟରେ।
ହାଣ୍ଟା ଭାଇରସର ଆତଙ୍କରେ ଆତଙ୍କିତ ଲୋକେ। ଆସିଲାଣି ନୂଆ ଭୂତାଣୁ ହାଣ୍ଟା, କରୋନା ଠାରୁ ବି ସାଂଘାତିକ। ମୂଷାଙ୍କ ଜରିଆରେ ବ୍ୟାପୁଛି ମରଣାନ୍ତକ ଭୂତାଣୁ। ସମୁଦ୍ରର ନୀଳ ଲହରୀ ଭିତରେ ମୃତ୍ୟୁର ଚିତ୍କାର। ଆର୍ଜେଣ୍ଟିନାରୁ ଆଫ୍ରିକାର କେପ୍ ଭର୍ଡେ ଯାଉଥିବା ବିଳାସପୂର୍ଣ୍ଣ କ୍ରୁଜ୍ ଏମଭି ହୋଣ୍ଡିୟସ୍ ଏବେ ସଂକ୍ରମଣର ପେଣ୍ଠସ୍ଥଳ ପାଲଟିଛି। କରୋନା ଠାରୁ ମଧ୍ୟ ଅଧିକ ବିପଜ୍ଜନକ କୁହାଯାଉଥିବା ହାଣ୍ଟା ଭାଇରସ ଏବେ ଏଠାରେ ଆତଙ୍କ ଖେଳାଇଛି। ଏ ମାରାତ୍ମକ ଭୂତାଣୁ ଯୋଗୁଁ କ୍ରୁଜ୍ରେ 3 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ଯାତ୍ରୀ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ତେବେ କେମିତି ବ୍ୟାପେ ଏହି ଭୂତାଣୁ? ବିଶେଷଜ୍ଞଙ୍କ ମତରେ ହାଣ୍ଟା ଭାଇରସ ମୁଖ୍ୟତଃ ମୂଷାଙ୍କ ଜରିଆରେ ବ୍ୟାପିଥାଏ। ଯଦି ଜଣେ ବ୍ୟକ୍ତି ମୂଷାଙ୍କ ମଳମୂତ୍ର କିମ୍ବା ସେମାନଙ୍କ ଉଚ୍ଛିଷ୍ଟ ଖାଦ୍ୟ ସଂସ୍ପର୍ଶରେ ଆସନ୍ତି, ତେବେ ଏହି ସଂକ୍ରମଣ ହେବାର ଆଶଙ୍କା ଥାଏ। କେବଳ ସେତିକି ନୁହେଁ, ମୂଷାଙ୍କ ବର୍ଜ୍ୟବସ୍ତୁ ବାୟୁରେ ମିଶିବା ପରେ ନିଶ୍ୱାସ ପ୍ରଶ୍ୱାସ ଜରିଆରେ ମଧ୍ୟ ଏହା ଶରୀରକୁ ପ୍ରବେଶ କରିଥାଏ। ସଂକ୍ରମଣର 1ରୁ 2 ସପ୍ତାହ ପରେ ଏହାର ଭୟଙ୍କର ରୂପ ଦେଖିବାକୁ ମିଳେ। ପ୍ରବଳ ଜ୍ୱର ଓ ମାଂସପେଶୀରେ ଯନ୍ତ୍ରଣା ହୁଏ, ବାନ୍ତି ଓ ପେଟରେ ଅସହ୍ୟ ବିନ୍ଧା ହୁଏ। ତେବେ ଶ୍ୱାସକ୍ରିୟାରେ ପ୍ରବଳ କଷ୍ଟ ଅନୁଭବ ହେବ। ଏହା ସାଧାରଣତଃ ମଣିଷର ଫୁସଫୁସ ଏବଂ ବୃକ୍କ ବା କିଡନୀ ଉପରେ ସିଧାସଳଖ ଆକ୍ରମଣ କରିଥାଏ, ଯାହା ମୃତ୍ୟୁର କାରଣ ସାଜେ। ଆଶ୍ୱସ୍ତିକର କଥା ହେଉଛି, କରୋନା ଭଳି ଏହା ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ ସହଜରେ ବ୍ୟାପି ନଥାଏ। ମାତ୍ର ମୂଷାଙ୍କ ସଂଖ୍ୟା ଅଧିକ ଥିବା ଅଞ୍ଚଳରେ ଏହା ମହାମାରୀ ରୂପ ନେଇପାରେ। ପୂର୍ବରୁ ଆମେରିକାର କାଲିଫର୍ଣ୍ଣିଆ ଓ ଆରିଜୋନାରେ ଏହି ରୋଗ ଦେଖାଦେଇଥିଲା। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଏମଭି ହୋଣ୍ଡିୟସ୍ କ୍ରୁଜ୍ ସହିତ ଯୋଗାଯୋଗରେ ରହିବା ସହିତ ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଛି। Bureau report, ଫୋକସ_ପ୍ଲସ।
ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।